ମାତୃଭାଷାର ଏହି ଦ୍ୱିତୀୟ କାଳାଂଶ ଅବସରରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ପଦ୍ୟ ପଢ଼ିଥିଲେ ଛୋଟରୁ ବଡ଼, ଯାହାର ଲେଖକ ହେଉଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। କବି ପରିଚୟ ବି ଦିଆଯାଇଥିଲା। କବିତା ମାଧ୍ୟମରେ ସେ ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ବର୍ତ୍ତମାନର ଯୁବଗୋଷ୍ଠୀକୁ ଆହ୍ୱାନ ଦେଇଛନ୍ତି। କାହାକୁ ଏ ଦୁନିଆରେ ଛୋଟ ନ ମଣି ସମସ୍ତଙ୍କର ସେଇ ଛୋଟ ଭିତରେ ଯୋଉ ମହାନତା ଲୁଚି ରହିଛି, ତାକୁ ଉପଲବ୍ଧି କରିବା ପାଇଁ ତାଙ୍କର ଆହ୍ୱାନ। ଏ ସମ୍ବନ୍ଧୀୟ ଆମେ ପ୍ରଥମ ତିନୋଟି ପଦକୁ ପଢ଼ିଥିଲେ। ପୁଣି ଆଉ ଥରେ ଆଜି ସେ ଗୀତଟିକୁ ବୋଲିକି ପୁଣି ଆରମ୍ଭ କରିବା। ଆଜିର ଭିଡ଼ିଓ ମଧ୍ୟ ଯାଇଛି ଆମ ଗ୍ରୁପରେ। ପୁଣି ଆଜି ଆଉ ଥରେ ସେ ଗୀତକୁ ବୋଲିବା, ପୁଣି ଆଉ ଗୋଟେ ସ୍ୱରରେ ଆଜି ବୋଲିବା। କାନନେ ଫୁଟି ଛୋଟ ଫୁଲଟି ଭିତରେ ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ ବିଦିଗ ଛୁଟେ। ଥିଲା। ଆଜି ଆମେ ଚତୁର୍ଥ ପଦଠାରୁ ଆରମ୍ଭ କରିବା। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କ୍ଷୁଦ୍ର ଏକ ତରଣୀ, ଦେଖିବା ତରଣୀ ଦୀର୍ଘଇକାର ତରଣୀ, ତରଣୀ କହିଲେ ନୌକା। ପୁଣି ଦେଖିବା ପିଲେ ହ୍ରସ୍ୱଇକାର ତରଣୀ, ତରଣୀ କହିଲେ ସୂର୍ଯ୍ୟ। ଏ ଗୋଟେ ଅର୍ଥଗତ ପାର୍ଥକ୍ୟ ମଧ୍ୟ ହୋଇଯିବ। ଆମର ଏଠି ନୌକା ହିସାବରେ ଦୀର୍ଘଇକାର ତରଣୀର ପ୍ରୟୋଗ ହେଇଛି। ଛୋଟ ନୌକାଟିଏ କ୍ଷୁବ୍ଧ ଜଳଧାରା, କ୍ଷୁବ୍ଧ କହିଲେ ଆନ୍ଦୋଳିତ, କ୍ଷୁବ୍ଧ। ଆନ୍ଦୋଳିତ। ଛୋଟ ନୌକାଟିଏ ଆନ୍ଦୋଳିତ ଅର୍ଥାତ୍ ତରଙ୍ଗାୟିତ ଜଳଧାରାକୁ ଅତିକ୍ରମ କରି ଆଗକୁ ମାଡ଼ି ଚାଲିଥାଏ। ଯେମିତି କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ମଣିଷ କ୍ଷୁଦ୍ର ହେଲେ ବି ସମଗ୍ର ପୃଥିବୀକୁ ତାର ଜ୍ଞାନ କୌଶଳ ବୁଦ୍ଧି ବଳରେ ଜିଣି ପାରିଛି। ତାହେଲେ ମଣିଷକୁ କାହିଁକି ପିଲେ କ୍ଷୁଦ୍ର କୁହାଯାଇଛି? ଏ ସଂସାରରେ ଆମେ ଏମିତି ଜୀବ ଦେଖିବା, ତିମି, ହାତୀ, ଅଜଗର, ଏମାନେ ଆକାରରେ ମଣିଷ ଠାରୁ ବହୁତ ବଡ଼ ଆଉ ମଣିଷର କିଛି ବି କ୍ଷତି କରିପାରିବେ, କିନ୍ତୁ ସେମାନେ ମଧ୍ୟ ଆମ ଆଗରେ ହାର ମାନିଛନ୍ତି। କେବଳ କୋଉଥିପାଇଁ ନା ମଣିଷର ବିଚାର ଆଉ ବୁଦ୍ଧି ପାଇଁ। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ। ଦିନେ ଛୋଟ ଚାରା ଗଛ ସିଏ ବଢି ବଣରେ ବିରାଟ ଦ୍ରୁମରେ ପରିଣତ ହୋଇଥାଏ। ଯେମିତିକି ଆଜିର ଶିଶୁ ଭବିଷ୍ୟତର ନାଗରିକ। ଶିଶୁ ପାଖରେ କେତେ ଯେ ଚିନ୍ତନ, କେତେ ଯେ ମହାନତା ଲୁଚି ରହିଛି, ଆମେ ମଧ୍ୟ ତାହା କହିପାରିବା ନାହିଁ। ଆଜି ଆମେ ଯାହାକୁ ଶିଶୁ ବୋଲି ଭାବୁଛନ୍ତି, ଦିନେ ସେ ବଡ଼ ହୋଇ ଦେଶ ଜାତିର ମାନ ସମ୍ମାନ ରକ୍ଷା କରେ। ତାହେଲେ ପରବର୍ତ୍ତୀ ପଦକୁ ଯିବା। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ଯେଉଁ ସେହୁ। ଏହି ଦୁନିଆରେ ଯାହାକୁ ଆମେ କ୍ଷୁଦ୍ର ବୋଲି ଭାବୁଛନ୍ତି, ଭିତରେ ଅନେକ ସମ୍ଭାବନା ଲୁଚି ରହିଥାଏ। ସେଇ ସମ୍ଭାବନା ବିକଶିତ ହୁଏ କାହା ଯୋଗେ ନା ସାଧନା, ନିରନ୍ତର ସାଧନା, ଅଧ୍ୟବସାୟ, ଶକ୍ତି ବଳରେ ସେ ଦିନେ ବିକଶିତ ହୋଇଥାଏ। ହେଲେ କି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ ବିଦିଗ ଛୁଟେ। ଯେମିତି ଛୋଟ ଫୁଲଟିଏ ପ୍ରଥମରେ କୁହାଯାଇଥିଲା ଯେ ଫୁଲ ଛୋଟ ହେଲେ ବି ତାର ସୁବାସରେ ଚତୁର୍ଦିଗ ମହକାଇ ଦେଇଥାଏ, ସମସ୍ତଙ୍କ ମନକୁ ଆକର୍ଷିତ କରିଥାଏ। ସେମିତି ଏହି ଶିଶୁ ସାଧନା ଓ ଶକ୍ତି ବଳରେ ବିକଶିତ ହୋଇ ଦିନେ ସମଗ୍ର ବିଶ୍ୱରେ ଏକ ମହାନ ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ। ତାର ଛୋଟ ଶକ୍ତି ହେଲେ ବି ଦିନେ ନା ଦିନେ ସେ ଫୁଟି ଉଠିଥାଏ ଏବଂ ବହୁ ଘାତ ପ୍ରତିଘାତ ସତ୍ତ୍ୱେ ବହୁ ବ୍ୟକ୍ତି ବିଶେଷଙ୍କ ସହିତ ମିଶି ଦିନେ ତାର ସେଇ ପ୍ରତିଭା ଚାରିଦିଗକୁ ବିକଶିତ ହୁଏ ଆଉ ସବୁଦିନ ପାଇଁ ସେ ନିଜର ଖ୍ୟାତି ଅର୍ଜନ କରିଥାଏ, ଏ ସମଗ୍ର ବିଶ୍ୱରେ ନିଜର ନାଁ ରଖିଥାଏ। ତେଣୁ ଆମମାନଙ୍କ ପାଇଁ ଆହ୍ୱାନ ପିଲାମାନେ, ଆମେ ସମସ୍ତେ ନିଜର ନିରନ୍ତର ସାଧନା ଆଉ ଅଶେଷ ଶକ୍ତି ବଳରେ ଆମେ ମଧ୍ୟ ଦିନେ ଆମ ଦେଶର ଜାତିର ଗୌରବକୁ ରକ୍ଷା କରିବା ପାଇଁ ଆଗେଇ ଯିବା। ଆମେ ଦେଶ ମାତୃକା ପାଇଁ ନିଜକୁ ସମର୍ପିତ କରିବା ପାଇଁ କେବେ ହେଲେ ପଛାଇବା ନାହିଁ। ଇଏ ହେଉଛି ଆଜିର ଏଇ ପଦ୍ୟ ମାଧ୍ୟମରେ ଆମର ପ୍ରେରଣା।